ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଅନୁଭବ ଜାରି କଲେ ଭିଡିଓ, ଥାନାରେ ଏତଲା ଦେଲେ ବର୍ଷା। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଥାନାକୁ ପୁଣି ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି ନିଜ ପାରିବାରିକ ବିବାଦକୁ ନେଇ ଭିଡିଓ ଜାରି କରି ବିଭିନ୍ନ ପ୍ରସଙ୍ଗରେ ଉଲ୍ଲେଖ କରିଥିଲେ। ବର୍ଷାଙ୍କୁ ପ୍ରେମ କରିବା ଠାରୁ ବିବାହ ପର୍ଯ୍ୟନ୍ତ ସମସ୍ତ ମାମଲାକୁ ଉଲ୍ଲେଖ କରିଥିଲେ। ଏଥିସହିତ ସେ କାହିଁକି ବର୍ଷାଙ୍କଠାରୁ ବିଚ୍ଛେଦ ହେବାକୁ ଚାହୁଁଛନ୍ତି, ଘଟଣାକୁ ମଧ୍ୟ ଭିଡିଓ ମାଧ୍ୟମରେ ପ୍ରକାଶ କରିଥିଲେ। ଅନୁଭବ ମହାନ୍ତି ଭିଡିଓ କରି ନାରୀତ୍ୱ ଏବଂ ଚରିତ୍ର ସଂହାର କରୁଥିବା ନେଇ ଅନୁଭବଙ୍କ ବିରୁଦ୍ଧରେ କଟକର ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶୀ। ପରବର୍ତ୍ତୀ ଖବର, ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ପିଟିଲେ ସଫାରି ବସ୍ କର୍ମଚାରୀ। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ସଫାରି ବସ୍ କର୍ମଚାରୀଙ୍କ ମାଡ଼ର ଅଭିଯୋଗ ହୋଇଛି। ବିଳମ୍ବକୁ ନେଇ ବଚସାରୁ ଆକ୍ରମଣ କରିଛନ୍ତି 50ରୁ ଅଧିକ କର୍ମଚାରୀ। ଏହାକୁ ନେଇ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ଅଭିଯୋଗ ଅନୁସାରେ ଛତିଶଗଡ଼ରୁ 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ସଫାରିରେ ବୁଲିବା ପାଇଁ ଦିନ 2ଟାରେ ଟିକେଟ୍ ମଧ୍ୟ କାଟିଥିଲେ। ମାତ୍ର ପର୍ଯ୍ୟଟକ 3 ଘଣ୍ଟା କାଳ ଅପେକ୍ଷା କରିବା ପରେ ମଧ୍ୟ ସଫାରି ଗାଡ଼ି ମଧ୍ୟ ମିଳିନଥିଲା। ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ ସଫାରି କର୍ମଚାରୀଙ୍କ ସହିତ ବଚସା ମଧ୍ୟ ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ ସଫାରି କର୍ମଚାରୀ। ପରବର୍ତ୍ତୀ ଖବର, ଆଧୁନିକ ଓଡ଼ିଶା ନିର୍ମାଣ OCCLର ରହିଛି ଅଗ୍ରଣୀ ଯୋଗଦାନ। ଆଧୁନିକ ଓଡ଼ିଶା ନିର୍ମାଣ ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 60ତମ ପ୍ରତିଷ୍ଠା ଦିବସରେ ଓଡ଼ିଶା ନିର୍ମାଣ ନିଗମ ଲିମିଟେଡକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଭିତ୍ତିଭୂମି ଦିବସ ପାଳନ କରିବା ପାଇଁ ରାଜ୍ୟ ସମ୍ମିଳନୀ କେନ୍ଦ୍ରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। PSUକୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଧୁନିକ ଓଡ଼ିଶା ନିର୍ମାଣ ଗତ 60 ବର୍ଷ ଧରି ଯୋଗଦାନ କରିଥିବାରୁ OCCL ସହିତ ଜଡ଼ିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ କହିଛନ୍ତି, ଗତ 60 ବର୍ଷ ମଧ୍ୟରେ ଏହା ଅନେକ ପ୍ରମୁଖ ଉଦ୍ୟୋଗ ଗ୍ରହଣ କରିଛି, ଯେଉଁଥିରେ ଜଳ ବିଦ୍ୟୁତ, ଜଳସେଚନ, ତାପଜ ବିଦ୍ୟୁତ, ଶିଳ୍ପ, ବନ୍ଦର, ରେଳବାଇ ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ ନିର୍ମାଣ ପ୍ରକଳ୍ପ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ରାଜୁ ବିଷୋୟୀ ହତ୍ୟା, 5 ଦିନ ପରେ ପୋଲିସ ହାତ ଖାଲି। ଗଞ୍ଜାମର କବିସୂର୍ଯ୍ୟନଗରର ଖୋଜାପଲ୍ଲୀଠାରୁ ରାଜୁ ବିଷୋୟୀ ହତ୍ୟା ଘଟଣା 5 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି ରହିଛି। ଫିଟୁନାହିଁ ହତ୍ୟାର ରହସ୍ୟ। ଗତ 18 ତାରିଖରେ ରାଜୁ ବିଷୋୟୀଙ୍କୁ ଦୁର୍ବୃତ୍ତମାନେ ନିର୍ମମ ଭାବେ ହତ୍ୟା କରିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ହତ୍ୟାକାରୀମାନେ ଖୁଲମଖୁଲା ବୁଲୁଥିଲେ ମଧ୍ୟ ସେମାନଙ୍କୁ ଧରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବ ଶତ୍ରୁତା ଏବଂ ଅନ୍ୟାନ୍ୟ କାରଣକୁ ନେଇ ମଦ ମାଫିଆମାନେ ରାଜୁଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୁଅ ସୁବ୍ରତ। ଏପରିକି ଗତ 2015ରେ ତାଙ୍କୁ ମଧ୍ୟ ମାଫିଆମାନେ ଆକ୍ରମଣ କରି ଗୋଟିଏ ଗୋଡ଼ କାଟି ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ସୁବ୍ରତ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଆବଦ୍ଧ ମାଛ ଚାଷ ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ। ହୀରାକୁଦ ଜଳଭଣ୍ଡାରରେ ଆବଦ୍ଧ ମାଛ ଚାଷ ତଥା କେଜ୍ ଫିସ୍ କଲଚରର ଏକ ସଫଳ ମଡେଲ ଏବଂ ଏହା ଖୁବ୍ ଶୀଘ୍ର ରାଜ୍ୟର ମଧୁର ପାଣି ମାଛ ଉତ୍ପାଦନକୁ ବହୁ ପରିମାଣରେ ବୃଦ୍ଧି କରିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ଉଭୟ କ୍ଷେତ୍ର ପରିଦର୍ଶନ ଏବଂ ଉଚ୍ଚସ୍ତରୀୟ ସମୀକ୍ଷା ପରେ ଏହାର ସେ ସୂଚନା ଦେଇଛନ୍ତି। ଇତିମଧ୍ୟରେ ମୁଖ୍ୟ ଶାସନ ସଚିବ ତଥା ହୀରାକୁଦ ଜଳଭଣ୍ଡାରରେ ସ୍ଥାପିତ କେଜ୍ଗୁଡ଼ିକରେ ମାଛ ଚାଷ ସ୍ଥିତି ପ୍ରତ୍ୟକ୍ଷ ଅନୁଧ୍ୟାନ କରିବା ସହିତ ମାଛ ଚାଷୀ, ଉଦ୍ୟୋଗୀ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ବର୍ଷା ଅନୁଭବର ସୋସିଆଲ ମିଡିଆ ପେଜ୍ର ନାମ। ସେଲିବ୍ରିଟି ଦମ୍ପତିଙ୍କ ବିବାହ ବିବାଦ ଏବଂ ବିଚ୍ଛେଦ ପାରିବାରିକ ବିବାଦ ଭିତରେ କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିବାଦ ଏବେ ଘଟଣା ଏବେ ଚର୍ଚ୍ଚାରେ ପାଲଟି ଯାଇଛି ଏବଂ ସୋସିଆଲ ମିଡିଆରେ ୟୁଜର ଉଭୟଙ୍କୁ ସମାଲୋଚନା ଏବଂ ସମର୍ଥନ କରିବା ଆରମ୍ଭ କରିଦେଇଛନ୍ତି। ଖୋଦ୍ ଅନୁଭବ ମହାନ୍ତି ସାମାଜିକ ଗଣମାଧ୍ୟମରେ ମୁହଁ ମଧ୍ୟ ଖୋଲିଛନ୍ତି। ଦାମ୍ପତ୍ୟ ଜୀବନ ସୃଷ୍ଟି ହୋଇଥିବା ଝଡ଼ର କାହାଣୀ, କାହିଁକି ସେ ବିଚ୍ଛେଦ ଚାହୁଁଛନ୍ତି, ତାହାର ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି ଅନୁଭବ। ପରବର୍ତ୍ତୀ ଖବର, ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଲା STF। Kalahandi ନର୍ଲାର କୁନିଖୁଣ୍ଟିରେ ବଜ୍ରକାପ୍ତା ଡିଲ୍ ବେଳେ ଧରିଛି STF। Kalahandi ବନ ବିଭାଗ ଏବଂ STFର ମିଳିତ ଚଢ଼ାଉରେ 13 କେଜି 330 ଗ୍ରାମର ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି। ଏହା ସହିତ ଜଙ୍ଗଲୀ ତସ୍କରୀ ତଥା ଜିତେନ୍ଦ୍ର କୁମାରକୁ ମଧ୍ୟ ଗିରଫ କରାଯାଇଛି। ଉଦ୍ଧାର ବଜ୍ରକାପ୍ତାକୁ କଳାହାଣ୍ଡି SDFଙ୍କୁ ହସ୍ତାନ୍ତର କରାଯାଇଛି।
ଅଟକ ଜଙ୍ଗଲୀ ତସ୍କର ତଥା ଜିତେନ୍ଦ୍ର କୁମାରକୁ ଏମ୍ ରାମପୁର ବନ ବିଭାଗକୁ ହସ୍ତାନ୍ତରଣ କରାଯାଇଛି। 2020 ଠାରୁ ଏବେ ସୁଦ୍ଧା 28ଟି ବାଘ ଛାଲ, 2ଟି ବାଘ ଦାନ୍ତ, 29ଟି ବାଘ ପଞ୍ଜା, 24ଟି ହାତୀ ଦାନ୍ତ, 7ଟି ହରିଣ ଛାଲ, 14 ଜୀବନ୍ତ ବଜ୍ରକାପ୍ତା, 30 କେଜି ଏବଂ 400 ଗ୍ରାମର ବଜ୍ରକାପ୍ତା କାତି ଏବଂ 46ଟି ଜୀବନ୍ତ ଜଙ୍ଗଲୀ ଶୁଆ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରେଷ୍ଠ ଆଥଲେଟ୍କୁ ସମ୍ମାନିତ କଲେ 5ଟି ସଚିବ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରି 3 ଗତକାଲି ଶେଷ ହୋଇଯାଇଛି। ତେବେ ଏହି ପ୍ରତିଯୋଗିତାର ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ 5ଟି ସଚିବ ତଥା ଭିକେ ପାଣ୍ଡିଆନ। ଉଦଯାପନୀ ଉତ୍ସବରେ ଯୋଗ ଦେଇ ଶ୍ରେଷ୍ଠ ପୁରୁଷ ଆଥଲେଟ୍ ଅବଦୁଲ୍ଲା ଆବୁରକର ତଥା ଟ୍ରିପଲ ଜମ୍ପ ଏବଂ ମହିଳା ଆଥଲେଟ୍ ନବଜିତ କୌର ଧିଲନଙ୍କୁ ସମ୍ମାନିତ କରିଥିଲେ। ଏହା ସହିତ 5ଟି ସଚିବ ଏଏଫ୍ଆଇ ସଭାପତି ଆଦିଲ ସୁମାରିୱାଲାଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ତେବେ ଆସନ୍ତା 24 ଘଣ୍ଟାରେ ଗ୍ରାଁ ପ୍ରି 4ରେ ମଧ୍ୟ ଆଇପିଏଲ୍ ଖେଳାଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବାଧା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବାଧା ନେଇ ବର୍ଷିଛନ୍ତି ବିଜେଡି ମୁଖପାତ୍ର ତଥା ସୁଲତା ଦେଓ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ସମ୍ବିତ ପାତ୍ରଙ୍କୁ କରିଛନ୍ତି ଟାର୍ଗେଟ। ଶ୍ରୀ ଜଗନ୍ନାଥ ମନ୍ଦିର ବିକାଶ ପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ନିଜ ଜମି ଦେଇଥିଲେ ସେବାୟତ। ତେବେ ମିଛ ଏବଂ ବିଭ୍ରାନ୍ତକାରୀ ତଥ୍ୟ ଦେଇ ବିକାଶ କାମରେ ବାଧା ସୃଷ୍ଟି କରୁଥିବା ନେଇ ସମ୍ବିତ ପାତ୍ରଙ୍କୁ ପୁରୀବାସୀ କେବେ କ୍ଷମା ଦେବେ ନାହିଁ ବୋଲି ସୁଲତା କହିଛନ୍ତି। ଜିପିଆର୍ଏସ୍ ପୂର୍ବ କରାଯାଇ ଏହାର ଡିପିଆରଙ୍କୁ ମଧ୍ୟ ଏନ୍ଆମ୍କୁ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, 24 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ରାଜଧାନୀ ଉପକଣ୍ଠ ବାଲିପାଟଣା ଜୁଆ ଅଡ୍ଡା ଚଢ଼ାଉ ବେଳେ ପୋଲିସକୁ ମାଡ଼ ଘଟଣା। 24 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଆହୁରି 100 ଜଣଙ୍କୁ ଖୋଜୁଛି ପୋଲିସ। ଗିରଫ ଭୟରେ ଗାଁରେ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ବାଲିପାଟଣା ଥାନାର ରାଜସ ଗାଁରେ ବିଳମ୍ବିତ ରାତିରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ପୋଲିସ। ଗାଁରେ ଯାତ୍ରା ଚାଲୁଥିବା ବେଳେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ସ୍ପେଶାଲ ଟିମ୍। ଚଢ଼ାଉ ସମୟରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ପୋଲିସର ଦୁଇଟି ଗାଡ଼ିକୁ ଛଡ଼ାଇ ରଖିଥିଲେ ଗାଁର ଲୋକମାନେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103.19 ଟଙ୍କାରେ ରେକର୍ଡ। କିଛି ଦିନ ହେବ ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପରେ ଆଜି ହ୍ରାସ ପାଇଛି ଦର। ଆଜିଠାରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କମିବାରେ ଲାଗୁଛି। ଲିଟର ପ୍ରତି ଦେଶରେ 9 ଟଙ୍କା 50 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ଲିଟର ପ୍ରତି 7 ଟଙ୍କା ହ୍ରାସ କରାଯାଇଛି। ଯଦିଓ ଏହାକୁ ନେଇ ଗତକାଲିଠାରୁ ଘୋଷଣା କରାଯାଇଥିଲା, କିନ୍ତୁ ଆଜିଠାରୁ ତାହା କାର୍ଯ୍ୟକାରୀ ହୋଇଛି। ଇନ୍ଧନ ଉପରେ କେନ୍ଦ୍ର ସରକାର ଏକ୍ସାଇଜ୍ ଶୁଳ୍କ ହ୍ରାସ କରିବା ଦ୍ୱାରା ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ଏହାକୁ ନେଇ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଇନ୍ଧନ ଉପରେ ଏକ୍ସାଇଜ୍ ଶୁଳ୍କ ମଧ୍ୟ ହ୍ରାସ କରିବେ। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଲାଞ୍ଚ କାରବାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ପାଟଣାଗଡ଼ ରେଞ୍ଜର ଲରମ୍ଭା ସେକ୍ସନ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଲାଞ୍ଚ କାରବାରର ଅଡିଓ ଏବେ ଭାଇରାଲ ଘଟଣାରେ ଜବତ କାଠ ଟ୍ରାକ୍ଟର ଛାଡ଼ିବା ନେଇ ଫରେଷ୍ଟର 20,000 ଏବଂ ଗାର୍ଡ 5,000 ଟଙ୍କା ଲାଞ୍ଚ ନେଇଥିବା ଘଟଣାରେ 2 ଜଣଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଡିଏଫ୍ଓ ତଥା ନୀତିଶ କୁମାର। ଫରେଷ୍ଟର ଭଗବତ ଦାସ ଏବଂ ଫରେଷ୍ଟ ଗାର୍ଡ ଗୋପାଳକୃଷ୍ଣ ଗଡ଼ତିଆଙ୍କୁ ନିଲମ୍ବିତ କରିଛନ୍ତି ଏସ୍ଡିଏଫ୍। ଗତ ମାସରେ ଜଙ୍ଗଲରୁ ଟ୍ରାକ୍ଟର ଯୋଗେ କାଠ ଚୋରାଚାଲାଣ ବେଳେ ଗାଲି ସିଜ୍ କରିଥିଲେ ଫରେଷ୍ଟର। ପରବର୍ତ୍ତୀ ଖବର, ତାତିରୁ ମିଳିଛି ତ୍ରାହି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ରାଜ୍ୟରେ କାଳବୈଶାଖୀ ଦେଇଛି ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଫଳରେ ତାତିରୁ ସାମାନ୍ୟ ତ୍ରାହି ମିଳିଛି। କାଳବୈଶାଖୀ ପ୍ରଭାବରେ ଆଜି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଜପତିରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କାଳବୈଶାଖୀ ପାଇଁ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଏବଂ 25 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ପଡ଼ିବା ନେଇ ସମ୍ଭାବନା ରହିଛି। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଖବର, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ପୁରୀ ଜିଲ୍ଲାପାଳ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୁହଁ ଖୋଲିବା ପରେ ପୁରୀ ଜିଲ୍ଲାପାଳ ତାଙ୍କୁ ଭେଟିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ଗୋବର୍ଦ୍ଧନ ପୀଠକୁ ଯାଇ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିବା ସହିତ ତାଙ୍କର ପରାମର୍ଶ ନେଇଛନ୍ତି। ତେବେ ସମନ୍ୱୟ ଭିତ୍ତିରେ ଆଧ୍ୟାତ୍ମିକତାକୁ ସୁରକ୍ଷା ରଖି ଏହି କାର୍ଯ୍ୟ କରାଯାଉଛି ବୋଲି ଜଗତଗୁରୁ କହିଛନ୍ତି। ଆଗାମୀ ସମୟରେ ଏହି ନିର୍ମାଣ କାର୍ଯ୍ୟ ପାଇଁ ଅଧିକ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ନ କରନ୍ତୁ ବୋଲି ଜଗତଗୁରୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବର୍ଷେ ହେବ ବନ୍ଦ ପଡ଼ିଛି ଛାତ୍ରୀନିବାସ, ପଡ଼ି ରହିଛି ହାଡ଼ କଙ୍କାଳ।
ବୋଡନ ଜିଲ୍ଲାର କୋଲାଖଟ ସମଲେଶ୍ୱରୀ ହାଇସ୍କୁଲର ଛାତ୍ରନିବାସରେ ହାଡ଼ କଙ୍କାଳ ପଡ଼ିଛି। ତେବେ ଏହି ହାଡ଼ କଙ୍କାଳ ମଣିଷ ନା ପୁରୁଷର ତାହା ଅସ୍ପଷ୍ଟ ରହିଛି। ତେବେ ହାଡ଼ କଙ୍କାଳ ପଡ଼ିଥିବାରୁ ଲୋକମାନେ ଭୟଭୀତ ହେଉଛନ୍ତି। କୋଲାକୋଟ ସମଲେଶ୍ୱରୀ ହାଇସ୍କୁଲ ଛାତ୍ରନିବାସ ନିକଟରେ ପିଲାମାନେ ଲୁଚକାଳି ଖେଳିବା ସମୟରେ ହାଡ଼ କଙ୍କାଳ ଦେଖିବାକୁ ପାଇଥିଲେ। ପରେ ପିଲାମାନଙ୍କୁ ଲୋକମାନରୁ ଏହା ଜାଣିବାକୁ ପାଇଥିଲେ। ତେବେ ପ୍ରାୟ ବର୍ଷେର ଉର୍ଦ୍ଧ୍ୱ ହେବ ଛାତ୍ରୀନିବାସ ମଧ୍ୟ ଖୋଲା ଯାଇନାହିଁ। ପରବର୍ତ୍ତୀ ଖବର, 5ଟି ଜିଲ୍ଲାକୁ କାଳବୈଶାଖୀର ସତର୍କତା ଏବଂ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। 24 ତାରିଖ ପରଠାରୁ ରାଜ୍ୟରେ ବେଶୀ କାଳବୈଶାଖୀ ମଧ୍ୟ ଅନୁଭୂତ ହେବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ହେବା ନେଇ ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାୟୁମଣ୍ଡଳ ଉପରିଭାଗରେ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶରୁ ଝାଡ଼ଖଣ୍ଡ ଯାଏଁ ଏକ ଟ୍ରପ୍ ଲାଇନ୍ ରହିଛି। ତାଛଡ଼ା ଓଡ଼ିଶା ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଥିବାରୁ ଏହାର ପ୍ରଭାବରେ ମଧ୍ୟ କାଳବୈଶାଖୀ ହେବ। ପରବର୍ତ୍ତୀ ଖବର, ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ବଢ଼ିଲା ପୁରସ୍କାର ରାଶି। ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ 2022 ପାଇଁ ନଗଦ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ପୁରସ୍କାର ରାଶି 50,000ରୁ 1 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ପ୍ରଥମ ରନର୍ ଅପ୍ ପୁରସ୍କାର 40,000 80,000 ଟଙ୍କାକୁ ଏବଂ ଦ୍ୱିତୀୟ ରନର୍ସ ଅପ୍ ପୁରସ୍କାର ରାଶି 60,000କୁ ବୃଦ୍ଧି କରାଯାଇଛି। ମହୋତ୍ସବର ଉଦ୍ଘାଟନୀ ସମାରୋହରେ ବାଣିଜ୍ୟ ଏବଂ ପରିବହନ ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ ଏହାର ଘୋଷଣା କରିଛନ୍ତି। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ଶ୍ରେଷ୍ଠ ଚିତ୍ରନାଟ୍ୟ ଏବଂ ଶ୍ରେଷ୍ଠ ସିନେମାଟୋଗ୍ରାଫର ଏବଂ ଶ୍ରେଷ୍ଠ ଅଭିନେତା ଏବଂ ଅଭିନେତ୍ରୀ ପୁରସ୍କାର ବିବାଦରେ ଅର୍ଥରାଶି ପ୍ରତି ବିଭାଗରେ 25,000 ଟଙ୍କା ଲେଖାଏଁ ମଧ୍ୟ ସେ ରଖିଛନ୍ତି। ପରବର୍ତ୍ତୀ ଖବର, 10 ମାସ ଯାଏଁ ରହିବ ବନ୍ଦ, ହୁ ହୁ ହୋଇ ବଢ଼ିବ ଅଟା ଏବଂ ସୁଜି ଦର। ଆସନ୍ତା ଜୁନ୍ ମାସ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିମାନଙ୍କୁ ଆଉ ମିଳିବ ନାହିଁ ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ ଅର୍ଥାତ୍ ଏବେଠାରୁ 10 ମାସ ଯାଏଁ ଗହମ ମିଳିବ ନାହିଁ। ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହାର ପ୍ରଭାବରେ ଓଡ଼ିଶାରେ ଅଟା ଏବଂ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଏନ୍ଏଫ୍ଏସ୍ରେ ଯେତେ ଜଣେ ଖାଉଳ ଚାଉଳ କି ଗହମ ନେବେ ତାହା ସେ ମଧ୍ୟ ପସନ୍ଦ କରୁଥିଲେ। ଖାଉଟିଙ୍କୁ ମୁଣ୍ଡ ପିଛା ମାସକ ପାଇଁ 5 କେଜି ଗହମ ମଧ୍ୟ ମିଳିଥାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ କରାଯାଉଥିଲା। କିନ୍ତୁ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନ୍ରୁ ଆଉ ଗହମ ଯୋଗାଣ କରାଯିବ ନାହିଁ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ସାତକୋଶିଆ ଅଭୟାରଣ୍ୟରେ ବୁଢ଼ୀ ବାଘୁଣୀର ମିଳୁନାହିଁ ପତ୍ତା। ବାଘ ସଂଗ୍ରହ ଦିଗରେ ବର୍ଷକୁ କୋଟି କୋଟି ଟଙ୍କା ପାଣି ପଇ ବୁହାଯାଉଛି। ଅଥଚ ସାତକୋଶିଆ ଅଭୟାରଣ୍ୟ ବାଘ ଶୂନ୍ୟ। ଏଠାରେ ଗୋଟିଏ ହେଲେ ମଧ୍ୟ ମହାବଳ ବାଘ ନାହାନ୍ତି। ସାତକୋଶିଆରେ ରହିଥିବା ମୂଳ ବାଘୁଣୀର 6 ମାସ ହେଲା ଖୋଜ ଖବର କିଛି ନାହିଁ। ବାଘୁଣୀର ଉପସ୍ଥିତିକୁ ନେଇ ପ୍ରତ୍ୟକ୍ଷ କି ପରୋକ୍ଷ କିଛି ଖବର ମିଳୁନାହିଁ। ଅର୍ଥାତ୍ ସାତକୋଶିଆ ଜଙ୍ଗଲରେ ଖଞ୍ଜାଯାଇଥିବା 450 କ୍ୟାମେରା ଲାଇସେନ୍ସରେ ବାଘୁଣୀ ନା ଧରୁଛି ନା ଜୀବିତ ଥିବାର ପରୋକ୍ଷ ବା ପ୍ରମାଣ ସ୍ୱରୂପ ପଦଚିହ୍ନ, ମଳ ଶିକାର ଛାଡ଼ିଥିବା ନେଇ ବନ ବିଭାଗ ଆଖିରେ ମଧ୍ୟ ପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର 7ଟି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ସକାଳୁ କୋହଲା ପାଗ ସାଙ୍ଗକୁ କିଛି କିଛି ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ହୋଇଛି। ଦିନରେ ପ୍ରବଳ ଖରା ଏବଂ ପରେ ଅପରାହ୍ନରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳୁଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଜପତିରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସୋମବାର ଦିନ କାଳବୈଶାଖୀ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ 24 ଏବଂ 25 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ପଡ଼ିବା ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ। ଆଜି 15 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ କ୍ୱାରେଣ୍ଟାଇନ୍ର ଚିହ୍ନଟ ଥିବାବେଳେ 5 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହାର ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,372ରେ ପହଞ୍ଚିଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 2 ଜଣ ଥିବାବେଳେ ଖୋର୍ଦ୍ଧାରୁ 9 ଜଣ, ସମ୍ବଲପୁରରୁ 1 ଜଣ, ସୁନ୍ଦରଗଡ଼ରୁ 1 ଜଣ ଏବଂ ଟେଷ୍ଟପୁରରୁ 2 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ମଙ୍କିପକ୍ସ ଲକ୍ଷଣ ଥିଲେ ପୁଣେ ପଠାଯିବ ନମୁନା। ଏବେ ବିଶ୍ୱରେ ମଙ୍କିପକ୍ସ ଭୂତାଣୁକୁ ନେଇ ଆତଙ୍କ ଲାଗି ରହିଛି। ଓଡ଼ିଶାରେ ମଧ୍ୟ ଛନକା ପଶିଛି। ତେବେ ଏହି ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଏଥିପାଇଁ ଆମେ ସତର୍କ ରହୁଛୁ। କେନ୍ଦ୍ର ସରକାର ସବୁ ରାଜ୍ୟଙ୍କୁ ଆଡ଼ଭାଇଜରୀ ଜାରି କରିଛନ୍ତି, ଏଥିରେ ସତର୍କ ରହିବାକୁ କହିଛନ୍ତି। ଭାରତରେ ମଙ୍କିପକ୍ସ ଚିହ୍ନଟ ହୋଇନାହିଁ।
ଜ୍ୱର ହେବା ଏବଂ ଦେହ ମୁଣ୍ଡ ବିନ୍ଧିବା ହେବା ଏବଂ ଦେହ ସାରା ଫେଳିଯିବା, ଘା ହେବା ଆଦି ମଙ୍କିପକ୍ସର ଲକ୍ଷଣ ରହିଛି। ଏଭଳି କିଛି ଲକ୍ଷଣ ଥିଲେ ପୁନେକୁ ପରୀକ୍ଷା ଲାଗି ନମୁନା ପଠାଯିବ। ତାପରେ ମଙ୍କିପକ୍ସ ହୋଇଛି ନା ନାହିଁ ତାହା ଜଣାପଡ଼ିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଦିନ ହସ୍ପିଟାଲ ଆସୁଛନ୍ତି ଟମାଟୋ ଫ୍ଲୁ ସନ୍ଦିଗ୍ଧ। କରୋନା ଭୟ ନ ଯାଉଣୁ ଏବେ ଦେଶରେ ଆଉ ଏକ ସଂକ୍ରମଣ ରୋଗ ଟମାଟୋ ଫ୍ଲୁକୁ ନେଇ ଭୟ ଘାରିଛି। ଏହା ସାଧାରଣତଃ ଶିଶୁଙ୍କଠାରେ ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ଏଯାଏଁ ଟମାଟୋ ଫ୍ଲୁ ରୋଗୀ ଚିହ୍ନଟ ହୋଇନଥିଲେ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ସନ୍ଦିଗ୍ଧ ରୋଗୀ ଚିକିତ୍ସା ପାଇଁ ଆସୁଥିବା ନେଇ ଏହାର ସୂଚନା ମିଳିଛି। ହେଲେ ଏଥିରେ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଗତ ପ୍ରାୟ 15 ଦିନ ହେଲାଣି ଦିନକୁ 5ରୁ 6 ଜଣ ଟମାଟୋ ସନ୍ଦିଗ୍ଧ ରୋଗୀ ଆସୁଛନ୍ତି ବୋଲି ନିର୍ଦ୍ଦେଶକ ତଥା ଡାକ୍ତର ଲକ୍ଷ୍ମୀଧର ସାହୁ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲେଉଟାଣି ତାତି, ସବୁଠାରୁ ଉତ୍ତପ୍ତ ସହର ସୋନପୁର। କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ତାତି ଫେରିଛି। ଅନେକ ସହର ତାପମାତ୍ରା 40 ଡିଗ୍ରୀ ଟପିଛି। ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅଧିକ ରହିଥିବା ନେଇ ରେକର୍ଡ କରାଯାଇଛି। ତେବେ ସୋନପୁର ଆଜି ସବୁଠାରୁ ଉତ୍ତପ୍ତ ସହର ଭାବେ ଚିହ୍ନଟ ହୋଇଛି। ଏଠାରେ ତାପମାତ୍ରା 44.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର ତାପମାତ୍ରା 44 ଡିଗ୍ରୀ ରହିଥିବା ବେଳେ ବାଲେଶ୍ୱରରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 42.1, ସମ୍ବଲପୁରରେ 42.6, ହୀରାକୁଦରେ 42, ତାଳଚେରରେ 42.5, ଭବାନୀପାଟଣାରେ 40, ବଲାଙ୍ଗୀରରେ 43.2 ପଏଣ୍ଟ, ଟିଟିଲାଗଡ଼ରେ 42.5, ମାଲକାନଗିରିରେ 41, ବୌଦ୍ଧରେ 42.5, ପାରଳାଖେମୁଣ୍ଡିରେ 41.5, ଯାଜପୁରରେ 40, ବରଗଡ଼ରେ 43.5, ଦେବଗଡ଼ରେ 42.8 ଏବଂ ନୂଆପଡ଼ାରେ 41.4 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, 2 ଜଣ ଓଡ଼ିଆ ଗଲେ, ହେଲେ ଜଣେ ମଧ୍ୟ ଦଳିତ କି ଆଦିବାସୀ ପାଉନାହାନ୍ତି। ରାଜ୍ୟରେ ଜଣେ କି 2 ଜଣ ହେଲେ ଦଳିତ ଏବଂ ଆଦିବାସୀ ବର୍ଗ ରାଜ୍ୟସଭା ସଦସ୍ୟ ନାହାନ୍ତି। ଏହା ସହିତ ପଛୁଆ ବର୍ଗଙ୍କୁ ବ୍ୟକ୍ତିବିଶେଷକୁ ରାଜ୍ୟସଭା ନିର୍ବାଚନରେ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିନାହିଁ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ କେବଳ ଶାସନ ଦଳ ରାଜନୀତି କରନ୍ତି ବୋଲି କହି ବିଜେଡ଼ିକୁ ଟାର୍ଗେଟ କରିଛି କଂଗ୍ରେସ। ଶୁକ୍ରବାର କଂଗ୍ରେସ ଭବନଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ମୁଖପାତ୍ର ତଥା ମନୋଜ ମହାପାତ୍ର କହିଛନ୍ତି, ରାଜ୍ୟର 10 ଜଣ ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ ଜଣେ ମଧ୍ୟ ଦଳିତ କି ଆଦିବାସୀ ବର୍ଗର ନାହାନ୍ତି। ପଛୁଆ ବର୍ଗଙ୍କୁ ଉଚିତ ମଧ୍ୟ ପ୍ରତିନିଧିତ୍ୱ ମିଳୁନାହିଁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.